ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଗୌରବ ପାଆନ୍ତୁ ସବୁ ବିଷୟ ପାଇଁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ କମେଣ୍ଟ ଆଉ ଆପଣମାନଙ୍କର ଆଗ୍ରହ ମୋତେ ଆହୁରି ଉତ୍ସାହିତ କରୁଛି ଯେ ମୁଁ ଆହୁରି କିଛି ବିଷୟକୁ ସମସ୍ତଙ୍କ ସମ୍ମୁଖରେ ଆଉ ନିଜେ ମଧ୍ୟ ପ୍ରାଞ୍ଜଳ ହେବା ପାଇଁ ଆହୁରି କିଛି ବିଷୟରେ, ଯଦ୍ୱାରା କି ଆମେମାନେ ପ୍ରକୃତରେ ଜ୍ଞାନ ଆହରଣ କରିବା, ଆଗକୁ ବଢ଼ିବା। ସୋ ପ୍ରଭୁ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ଅଟନ୍ତି। ସେ ଆଶ୍ଚର୍ଯ୍ୟ ପରମେଶ୍ୱର, ସାର୍ବଭୌମ୍ୟ ପରମେଶ୍ୱର। ତାଙ୍କ ବିଷୟରେ ପୁଣି କୌଣସି ଦୁନିଆରେ ଲାଙ୍ଗୁଏଜ୍ ନାହିଁ ଯେଉଁ ଲାଙ୍ଗୁଏଜ୍ରେ ଆମେ ତାଙ୍କ ବିଷୟରେ ସମସ୍ତ ବିଷୟ ବର୍ଣ୍ଣନା କରିପାରିବା। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେମାନେ ପର୍ଟିକୁଲାରଲି ଗୋଟିଏ ବିଷୟକୁ ନେଇକି ଆମେମାନେ ପ୍ରଭୁଙ୍କୁ ଜାଣିବାକୁ ଚେଷ୍ଟା କରିଥାଉ। ଉଦାହରଣ ସ୍ୱରୂପ ବିଶେଷ କରି ମୁଁ ଯେଉଁ କହିବି ଯେ ଆଜିକାଲି ପ୍ରସ୍ପରିଟି ସ୍ପିକର୍ସ ବା ଯେଉଁଟାକି ଲୋକମାନଙ୍କ ଉତ୍ସାହ, ଲୋକମାନଙ୍କ ଆଗ୍ରହ, ଲୋକମାନଙ୍କ ବିଷୟ, ବିଭିନ୍ନ ବିଷୟକୁ, ମାନସିକତାକୁ ଅତି ଉପରକୁ ଉଠେଇ ଦେଇକି ସେମାନଙ୍କୁ ଉତ୍ତେଜିତ କରି ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବାକୁ ଚାହାନ୍ତି, ସେପରି ନ ହେଉ। ଯେପରିକି କିଛି ଲୋକ ସୁସ୍ଥତା ପାଇଁ ପ୍ରଭୁଙ୍କ ନିକଟକୁ ଆସିବାକୁ ଚାହାନ୍ତି। ଆଜି ସୁସ୍ଥତା ହେଲେ ପ୍ରଭୁଙ୍କୁ ପାଇଲେ, କାଲି ସୁସ୍ଥ ନହେଲେ ପ୍ରଭୁଙ୍କୁ ଛାଡ଼ିକି ଚାଲିଗଲେ। ଏ ପ୍ରକାର ହେଇଥାଏ। ପ୍ରଭୁଙ୍କୁ କିଛି ଲୋକ ଧନ ସମ୍ପତ୍ତି ପାଇଁ ପ୍ରଭୁଙ୍କ ନିକଟକୁ ଆସନ୍ତି, କିଛି ଲୋକ ବିଭିନ୍ନ ଆଳ ନେଇକି ଆସନ୍ତି। କେମିତି ହୁଅନ୍ତା ଦୁଃଖ ପାଇବା ପାଇଁ ପ୍ରଭୁଙ୍କ ନିକଟକୁ ଆସିଲେ, ନାଇଁ କି? କାରଣ ଯୀଶୁଖ୍ରୀଷ୍ଟ ବି ଆମମାନଙ୍କ ନିମନ୍ତେ ଦୁଃଖ ପାଇଥିଲେ। ବାକ୍ୟ ଲେଖାଯାଏ, ପୃଥିବୀରେ ତୁମମାନଙ୍କ ନିମନ୍ତେ ତାଡ଼ନା ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହଁ ନା, ଆମମାନଙ୍କ ନିମନ୍ତେ ତାଡ଼ନା ରହିଅଛି, କିନ୍ତୁ ଆମେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏମିତି କୌଣସି ପର୍ଟିକୁଲାର ଜିନିଷକୁ ନେଇକି ଆମେ ପ୍ରଭୁଙ୍କ ନିକଟକୁ ନ ଆସୁ। ଆଜ୍ ଏ ହୋଲ୍ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ସର୍ବଦା ଆନନ୍ଦ କରିବାର ଆବଶ୍ୟକତା ରହିଛି, ନିରନ୍ତର ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି, ସବୁ ଅବସ୍ଥାରେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ସେଇଟା ହେଉଛି ଫର୍ମୁଲା। ଆଜି ଅଛି ପ୍ରଭୁଙ୍କୁ ଧନ୍ୟବାଦ, ଆଜି ନାହିଁ କିଛି ତେବେ ବି ପ୍ରଭୁଙ୍କୁ ଧନ୍ୟବାଦ। ଏହି ପ୍ରକାର ଆମେ ପ୍ରଭୁଙ୍କ ନିକଟକୁ ଆସିଲେ ଆମେ ପ୍ରଭୁଙ୍କର ପ୍ରକୃତ ପରିଚୟ ପାଇପାରିଥାଉ। ଆଚ୍ଛା, ପର୍ଟିକୁଲାରଲି ସୁସ୍ଥତା ବିଷୟରେ ଆମେ ଦେଖୁ ଯେତେବେଳେ କି ପ୍ରଭୁଙ୍କୁ ଆମେ ଡକ୍ଟର ବନେଇ ଦେଇଛୁ, ନାଇଁ କି? ପ୍ରଭୁ ଜଣେ ଡାକ୍ତର ଆଉ ସେ ହିଲ୍ କରିପାରନ୍ତି, ନୋ ଡାଉଟ୍। ପ୍ରଭୁଙ୍କ ପାଖରେ ହିଲିଂର ସମସ୍ତ ମାଧ୍ୟମ ଥିଲା। ଆଉ ମୁଁ ମୋର ଆଗ୍ରହକୁ ଯେତେବେଳେ ମୁଁ ମାନେ ଅଧିକରୁ ଅଧିକ ଆଗ୍ରହ ବିଷୟରେ ଚିନ୍ତା କଲି, ସେତେବେଳେ ମୁଁ ଦେଖିଲି ମୋର ପ୍ରଫେସନ୍ ହିସାବରେ ଯେ ବାଇବଲରୁ କିଛି ପଦ ଗୁଡ଼ିକ ଦେଖୁଥିଲି, ଯେଉଁଠୁ ମୁଁ ଦେଖିଲି ଯେ ବିଭିନ୍ନ ସ୍ପେଶାଲିଟିସ୍ ଅଛନ୍ତି। ଆଜିକାଲିକା ଡେଟ୍ରେ ଡକ୍ଟରମାନଙ୍କୁ ଦେଖିଲେ ବିଭିନ୍ନ ସ୍ପେଶାଲିଷ୍ଟସ୍ ଅଛନ୍ତି। ସେଇ ଅନୁସାରେ ଯେତେବେଳେ ମୁଁ ତନ୍ନ ତନ୍ନ କରି ଖୋଜିବାକୁ ଚେଷ୍ଟା କଲି ବାଇବଲରୁ, ମୋତେ ଗୁଡ଼ାଏ ପଦପର୍ବ ମିଳିଲା, ଯେଉଁଟାକି ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଯୀଶୁ ଜଗତରେ ଯେତେ ପ୍ରକାର ସ୍ପେଶାଲିଟି ଅଛି, ଯେମିତିକି ଧରନ୍ତୁ ଅସ୍ଥିଶଲ୍ୟ ରୋଗ ବିଶେଷଜ୍ଞ, ସ୍ନାୟୁଗତ ବିଶେଷଜ୍ଞ କି କିଡ଼ନୀ ଡିଜିଜ୍ ବିଶେଷଜ୍ଞ, ଏସବୁ ଯାହା ଯାହା ଅଛନ୍ତି, ହାର୍ଟ ଡିଜିଜ୍ ବିଶେଷଜ୍ଞ, ଏସବୁର ପ୍ରକାର ରୋଗର ଇଲାଜ ସେ କରିପାରୁଥିଲେ। ଆଉ ସେଇ ମଧ୍ୟରୁ କିଛି ରେଫରେନ୍ସ ମୁଁ ପାଇଲି, ମୁଁ ଆପଣମାନଙ୍କ ସମ୍ମୁଖ ରଖିବାକୁ ଚାହେଁ। ଯୀଶୁ ଯେମିତିକି ନ୍ୟୁରୋଲୋଜିଷ୍ଟ ମାନେ କିଡ଼ନୀ ଡିଜିଜ୍, ସରି, ନ୍ୟୁରୋଲୋଜିଷ୍ଟ ମାନେ ସ୍ନାୟୁଗତ ରୋଗ, ଯେମିତିକି ମସ୍ତିଷ୍କ ଆଉ ଆମମାନଙ୍କ ସୁଷୁମ୍ନା କାଣ୍ଡ, ଆମମାନଙ୍କ ବ୍ରେନ୍ ଆଣ୍ଡ ସ୍ପାଇନାଲ୍ କର୍ଡ଼ର ଯେଉଁ ଡିଜିଜ୍, ପକ୍ଷାଘାତ ରୋଗ ବା ହେମିପ୍ଲେଜିଆ, ପାରାପ୍ଲେଜିଆ, କ୍ୱାଡ୍ରିପ୍ଲେଜିଆ, ଏସବୁ ରୋଗ ଅଛି, ଏଇ ରୋଗର ବିଶେଷଜ୍ଞ ପ୍ରଭୁ ସେଇ ପ୍ରକାର ରୋଗକୁ ମଧ୍ୟ ସୁସ୍ଥ କରିଥିଲେ। ଆମେ ଦେଖୁଛୁ ମାଥ୍ୟୁ 8 ପର୍ବ 6 ପଦ ଆଉ 9 ପର୍ବ 6 ପଦରେ ସେ ପକ୍ଷାଘାତ ରୋଗୀକୁ ସୁସ୍ଥ କରିଥିଲେ। ପକ୍ଷାଘାତ ମଧ୍ୟ, ପକ୍ଷାଘାତର ଅର୍ଥ ପକ୍ଷକୁ ଆଘାତ, ଗୋଟେ ପକ୍ଷ, ଗୋଟେ ସାଇଡ୍, that is ତାକୁ ହେମିପ୍ଲେଜିଆ ବୋଲି କୁହାଯାଏ। ଆଉ ଏଇଟା ଆସୁଛି ନ୍ୟୁରୋଲୋଜି ଅଣ୍ଡରରେ, ତାର ଅର୍ଥ ଯୀଶୁଖ୍ରୀଷ୍ଟ ଜଣେ ନ୍ୟୁରୋଲୋଜିଷ୍ଟ ବି ଥିଲେ। ଚାଲନ୍ତୁ ଦେଖିବା, ଆମେ ଦେଖୁଛୁ ମାଥ୍ୟୁ 15 ପର୍ବ 30 ପଦରେ ଲେଖାଯାଏ, ସେମାନେ ଅନେକ ଖଞ୍ଜ, ପଙ୍ଗୁ ଆଉ ଅନ୍ଧକାଲ ଏମାନଙ୍କୁ ତାଙ୍କ ନିକଟକୁ ଆସିଲେ ଆଉ ସେମାନେ ଆଣିଲେ ଆଉ ସେମାନଙ୍କୁ ସେ ସୁସ୍ଥ କଲେ। ତାର ଅର୍ଥ ସିଏ ଜଣେ ଅର୍ଥୋପେଡ଼ିସିଆନ୍ ମଧ୍ୟ, ସେ ଖଞ୍ଜ ଲୋକଙ୍କୁ ମଧ୍ୟ ସୁସ୍ଥ କରିପାରୁଥିଲେ, ଅସ୍ଥିଶଲ୍ୟ ବିଶେଷଜ୍ଞ। ଆମମାନେ ଯଦି ଦେଖୁଛୁ ମାଥ୍ୟୁ 15 ପର୍ବ 30 ପଦରେ ଆଉ ମାଥ୍ୟୁ 20 ପର୍ବ 34 ପଦରେ, ସେଠାରେ ଆମେ ଦେଖୁଛୁ ସେ ଚକ୍ଷୁକୁ ମଧ୍ୟ ସୁସ୍ଥ କରିପାରୁଥିଲେ, ଅନ୍ଧକୁ ଦୃଷ୍ଟି ଦେଉଥିଲେ, ଆଉ ENT, କାଲ ଆଉ ମୁକ ଏମାନଙ୍କୁ ମଧ୍ୟ ସିଏ ଆଉ ଶୁଣିବାକୁ ଆଉ କହିବାକୁ ଶକ୍ତି ଦେଉଥିଲେ। ତାହା ଆପଣମାନେ ପାଇବେ ମାଥ୍ୟୁ 7 ପର୍ବ 32ରୁ 35 ପଦ। ଆହୁରି ମଧ୍ୟ ଆପଣମାନେ ଯଦି ଦେଖିବେ ମାନସିକ ବିକାରଗ୍ରସ୍ତ ରୋଗ, ଯେମିତିକି ଭୂତଗ୍ରସ୍ତ ଲୋକମାନେ, ଆମେ ଦେଖୁଛୁ ଗୋଟେ ସୁରଫୈନିକିଆ ସ୍ତ୍ରୀର ତାର ଝିଅ ଭୂତ ଦ୍ୱାରା ଆକ୍ରାନ୍ତ ହୋଇଥିଲା, ଆଉ ଗରାସୀ ଅଞ୍ଚଳରେ ସେ ଯେଉଁ ଭୂତ ଥିଲା ତାକୁ ଛଡ଼େଇଥିଲେ। ଏଇଟା ହେଉଛି ସାଇକେଟ୍ରି ଡିପାର୍ଟମେଣ୍ଟ ବା ମାନସିକ ମନସ୍ତତ୍ଵ ଡିପାର୍ଟମେଣ୍ଟ। ତ ଯୀଶୁଙ୍କଠାରେ ସେଇ ଶକ୍ତି ମଧ୍ୟ ଥିଲା, ସାଇକେଟ୍ରିଷ୍ଟ, ଠିକ୍ ନା? ଆହୁରି ମଧ୍ୟ ମୁଁ ଇଣ୍ଟରେଷ୍ଟ ନେଇକି ଯେତେବେଳେ ଖୋଜିଲି, ମୁଁ ଦେଖିଲି ଯେ ମାର୍କ 10 ପର୍ବ 14 ପଦ ଆଉ ତା ପୂର୍ବକୁ ଟିକେ ଯଦି ଦେଖିବା, ସେଠାରେ ଲେଖାଯାଏ, ଅନେକ ଲୋକ ତାଙ୍କ ଶିଶୁମାନଙ୍କୁ ଯେପରି ସେ ସ୍ପର୍ଶ କରନ୍ତି, ସେଥିପାଇଁ ସେ ତାଙ୍କ ନିକଟକୁ ଆଣିଲା ବେଳେ ଶିଷ୍ୟମାନେ ତାଙ୍କୁ ଅଟକାଉଥିଲେ। ସେଥିରେ ସେ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ସ୍ୱର୍ଗ ରାଜ୍ୟ ଏଇ ପ୍ରକାର ଲୋକମାନଙ୍କର। ତ ସେଥିପାଇଁ ସେ ପେଡ଼ିଆଟ୍ରିସିଆନ୍ ମଧ୍ୟ, ଶିଶୁ ରୋଗ ବିଶେଷଜ୍ଞ ମଧ୍ୟ, ଠିକ୍ ନା? ଆହୁରି ଆମେ ଦେଖୁଛୁ, ସେଇ 12 ବର୍ଷର ପ୍ରଦର ରୋଗଗ୍ରସ୍ତ ଲେଡ଼ିକୁ ମଧ୍ୟ ସେ ସୁସ୍ଥ କରିଥିଲେ। ସେ ଝୁମ୍ପା ଛୁଇଁ ସୁସ୍ଥ ହୋଇଥିଲା, ଲୂକ 8 ପର୍ବ 43 ପଦ ଅନୁଯାୟୀ। ଆଉ ଏହା ପ୍ରକାଶ କରେ ଯୀଶୁଙ୍କ ପାଖରେ ସ୍ତ୍ରୀ ରୋଗ ବିଶେଷଜ୍ଞର ସମସ୍ତ, ମାନେ ସ୍ତ୍ରୀ ରୋଗର ସମସ୍ତ କାର୍ଯ୍ୟ ମଧ୍ୟ ରହିଅଛି। ଠିକ୍ ଅଛି, ସ୍ତ୍ରୀ ରୋଗ ବିଶେଷଜ୍ଞ ମଧ୍ୟ ଥିଲେ। ଆମେ ଦେଖୁଛୁ ଯେ ଯଦି ଆମେ ଦେଖିବା ଲୂକ ତାର 14 ପର୍ବ 1ରୁ 2 ପଦ ମଧ୍ୟରେ ସେ ଜଣେ ଜଳୋଦର ରୋଗକୁ ସୁସ୍ଥ କରିଥିଲେ। ଏସାଇଟିସ୍ ମାନେ ଜଳ ପେଟ ମଧ୍ୟରେ ଯେତେବେଳେ ଜଳ ଜମା ହେଇଯାଏ, ହଁ, ଆବଡୋମିନାଲ କେଭିଟିରେ ଯେତେବେଳେ ଜଳ ପାଣି ଜମା ହୋଇଯାଏ, ତାକୁ ଏସାଇଟିସ୍ ବୋଲି କୁହାଯାଏ। ଆଉ ନର୍ମାଲି ନେଫ୍ରୋଲୋଜି ବା କିଡ଼ନୀ ରୋଗରେ ଏସବୁ ହେଇପାରେ, କିମ୍ବା ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ପେଟର ବିଭିନ୍ନ ରୋଗ ଦ୍ୱାରା ଏଇଟା ହେଇଥାଏ। ତ ପ୍ରଭୁ ଏକଧାରରେ ନେଫ୍ରୋଲୋଜିଷ୍ଟ ବି ଥିଲେ, ୟୁରୋଲୋଜିଷ୍ଟ ବି ଥିଲେ, ଆଉ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ବି ଥିଲେ। ତା ଆମେ ଜାଣିବା ଦରକାର। ତାଙ୍କ ପାଖରେ ଏଇ ଗୁଣ ଗୁଡ଼ିକ ମଧ୍ୟ ଥିଲା। ତାପରେ ଆମେ ଦେଖୁଛୁ ଯୋହନ 5 ପର୍ବ 1ରୁ 7 ପଦରେ ଗୋଟେ 38 ବର୍ଷର ରୋଗୀ ଗୋଟେ ଥିଲା, ଆଉ ସେ ଜଳ କମ୍ପିବା ସମୟକୁ ଅପେକ୍ଷା କରୁଥିଲା, ଆଉ ସେତେବେଳେ ପ୍ରଭୁ ତାକୁ ସୁସ୍ଥ କରିଥିଲେ। ଆଉ ତାକୁ ଯଦି ପ୍ରପରଲି ଡିସ୍କ୍ରାଇବ୍ କରାଯାଏ, ଆମେ ଦେଖୁଛୁ ସେଠି ଜଣାପଡ଼େ ଯେ ଏଇଟା ଗୋଟେ ବଡ଼ ବ୍ୟାଧି ଥିଲା, ଗୋଟେ କ୍ୟାନ୍ସର ଟାଇପ୍ର ଥିଲା, କ୍ୟାନ୍ସର ଭଳିଆ କ'ଣ ଗୋଟେ ରୋଗ ଥିଲା, ଯେଉଁଠି ସେ ଅସୁସ୍ଥ ହୋଇ ପୀଡ଼ିତ ଥିଲା, ଆଉ ପ୍ରଭୁ ତାକୁ ସୁସ୍ଥ କରିଥିଲେ। ତାର ଅର୍ଥ ପ୍ରଭୁ ଅଙ୍କୋଲୋଜିଷ୍ଟ, ଏଇ ଡିପାର୍ଟମେଣ୍ଟର କାମ ମଧ୍ୟ ସେ କରିପାରନ୍ତି, ଆଉ ସିଏ କ୍ୟାନ୍ସର ଭଳିଆ ରୋଗକୁ ମଧ୍ୟ ସୁସ୍ଥ କରିପାରନ୍ତି। ସବୁଠୁ ବଡ଼ କଥା ହେଉଛି ଲାଜାର ଭଳିଆ ଗୋଟେ ବ୍ୟକ୍ତି ଯିଏକି 4 ଦିନ ମଢ଼ା ଥିଲା, 4 ଦିନ ଅଲରେଡ଼ି ହେଇଯାଇଥିଲା ମରିକି, ତାକୁ ମଧ୍ୟ ସେ ଜୀବନ ଦେଇଥିଲେ। ସେ ଜୀବନ ଦେଇପାରିବା ପରମେଶ୍ୱର, ଯେଉଁଟାକି କୌଣସି ମନୁଷ୍ୟ, କୌଣସି ଡାକ୍ତର, କୌଣସି ସାଇନ୍ସ ଦେଇପାରେ ନାହିଁ, ଆପଣମାନେ ଜାଣିଛନ୍ତି। ଏଇଟା ଗୋଟେ ଜଷ୍ଟ ଗୋଟେ ମୁଁ ରଖିବାକୁ ଚାହିଁଲି ମୋର ପ୍ରଫେସନ୍ ଅନୁସାରେ ଯେ ଏଇସବୁ ବିଷୟ ଆମେ ଦେଖୁଛୁ ଗୋଟେ ଗୋଟେ ସ୍ପେଶାଲିଟିର କାମ ମଧ୍ୟ ଯୀଶୁ କରିପାରନ୍ତି। ଆଉ ଏତିକି ଖାଲି ନୁହଁ, ଏଇଟା ଗୋଟେ ଛୋଟ ଶକ୍ତି, ଯୀଶୁଙ୍କର ଶକ୍ତି ଗୁଡ଼ିକ ମଧ୍ୟରେ ସବୁଠୁ କ୍ଷୁଦ୍ରତମ ଶକ୍ତି ହେଉଛି ଏଇଟା। ଏଇଟାକୁ ଧରିକି ଆମେ ଯୀଶୁଙ୍କୁ ଜାଣିବାକୁ ଚେଷ୍ଟା ନ କରୁ। ଯୀଶୁଙ୍କୁ ଆଜ୍ ଏ ହୋଲ୍, ତାଙ୍କର ସାର୍ବଭୌମ୍ୟତାକୁ ଆମେ ଜାଣି ରଖିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେ ସାର୍ବଭୌମ୍ୟ ପରମେଶ୍ୱର। ସାର୍ବଭୌମ୍ୟ ମାନେ ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ବିଷୟ, ବିଶ୍ୱ ବ୍ରହ୍ମାଣ୍ଡ ଯାହା ଆମେ ଦେଖିପାରୁଛୁ, ଯାହା ଦେଖିପାରୁନାହିଁ, ଏ ସମସ୍ତ ମଧ୍ୟରେ ସବୁଠୁ ଶକ୍ତିଶାଳୀ, ସବୁଠୁ ଉପରିସ୍ଥ, ସର୍ବ ଉପରିସ୍ଥ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ଯେତେ ସର୍ବ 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 ଲାଗିଛି, ଏଇ ସର୍ବ ଗୁଡ଼ିକକୁ ଯଦି ଏକାଠି କରାଯାଏ, ଏଇ ସର୍ବ ବିଷୟ ଗୁଡ଼ିକ ଗୋଟିଏ ବ୍ୟକ୍ତିଙ୍କ ମଧ୍ୟରେ ହିଁ ଫିଟ୍ ହେଇପାରେ, ଆଉ ସେଇଟାକୁ ସାର୍ବଭୌମ୍ୟ ବ୍ୟକ୍ତି ବୋଲି ଆମେ ତାଙ୍କୁ କହିପାରିବା। ଆଉ ସିଏ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ନିଜେ, ପିତା ପରମେଶ୍ୱର ନିଜେ, ପିତା ପୁତ୍ର ପବିତ୍ର ଆତ୍ମା ତ୍ରି ଏକ ପରମେଶ୍ୱର ସେ ନିଜେ ଅଟନ୍ତି। ମୋର ପ୍ରିୟମାନେ, ସେଥିପାଇଁ ତାଙ୍କୁ ତ୍ରି ଏକ ପରମେଶ୍ୱର ହିସାବରେ ଆମେ ଦେଖିବା ଆବଶ୍ୟକ। ଯୀଶୁ 33 ବର୍ଷ 6 ମାସ ଏଇ ଜଗତରେ ରହିଲେ, ଆଉ ସେଇଥିରେ 3 ବର୍ଷ 6 ମାସ ସେ କାମ କରିଛନ୍ତି, ତାଙ୍କର କାର୍ଯ୍ୟକୁ ପ୍ରକୃତରେ କରିଛନ୍ତି, ଯେଉଁଦ୍ୱାରା ଗୋଟେ ବାଇବଲ ଭଳିଆ ଗୋଟେ ବଡ଼ ବହିଟେ ମଧ୍ୟ ଲେଖାଯାଇପାରିଛି, ପୁସ୍ତକ ଲେଖାଯାଇପାରିଛି, ଆମେ ଜାଣିଛୁ। ଆଉ ବାଇବଲ ୱାର୍ଡ଼ଟା ବିବ୍ଲସରୁ ଆସିଛି, ବିବ୍ଲସର ଅର୍ଥ ହେଉଛି ପୁସ୍ତକ, ଆମେ ଜାଣିଛୁ। ତ ମୋର ପ୍ରିୟମାନେ, କହିବାର ଅର୍ଥ ହେଉଛି ପ୍ରଭୁଙ୍କୁ ଆମମାନେ କେବଳ ଗୋଟିଏ ସ୍ପେଶାଲିଟିକୁ ନେଇକି, ଗୋଟିଏ ଡିପାର୍ଟମେଣ୍ଟକୁ ନେଇକି, ଗୋଟିଏ ଛୋଟ ଶକ୍ତିକୁ ନେଇକି ଆମେ ଇମାଜିନ୍ ନ କରୁ, କମ୍ପେୟାର ନ କରୁ। ପ୍ରଭୁ ସାର୍ବଭୌମ୍ୟ ପରମେଶ୍ୱର, ସେ ସମସ୍ତ କରିପାରନ୍ତି। ମନୁଷ୍ୟ ପକ୍ଷରେ ଯାହା ଅସାଧ୍ୟ ତାହା ପ୍ରଭୁଙ୍କ ପାଖରେ ସାଧ୍ୟ ଅଟେ। ମୋର ପ୍ରଭୁଙ୍କୁ ଆମମାନେ ଯେତେବେଳେ ସାର୍ବଭୌମତ୍ୱର ସହିତ ଆମମାନେ ତାଙ୍କୁ ଗ୍ରହଣ କରୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଜ୍ଞାନ ଦିଅନ୍ତି। ସେଥିପାଇଁ ଆଜିକାର ଏଇ ଯେଉଁ ଛୋଟ ଭିଡ଼ିଓରୁ ଆମମାନେ ଏଇ ବିଷୟକୁ ଆମମାନେ ଧ୍ୟାନରେ ରଖୁ ଯେ ଆମମାନେ ସବୁବେଳେ ଚେଷ୍ଟା କରୁ ଯେ ପ୍ରଭୁଙ୍କୁ ସାର୍ବଭୌମ୍ୟ ଭାବରେ ଗ୍ରହଣ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଗକୁ କଢ଼େଇ ନିଅନ୍ତୁ, ଆଉ ତାଙ୍କ ବାକ୍ୟ ଦେଇକି, ସାକ୍ଷ୍ୟ ଦେଇକି ଯେପରି ଆମେ ଆଗକୁ ବଢ଼ିବା। ବାକ୍ୟ ଲେଖାଯାଏ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କ ଅନ୍ତରେ ବାସ କରୁ। ଆଉ ଯେତେବେଳେ ପ୍ରଚୁର ଭାବରେ ଆମମାନଙ୍କ ଅନ୍ତରେ ବାସ କରିବ, ପ୍ରଭୁ ଆମମାନଙ୍କ ଅନ୍ତରେ ବାସ କରିବେ, ଆଉ ଗୋଟେ ଗୋଟେ କରିକି ତାଙ୍କର ଗୁଣ ଗୁଡ଼ିକ ଆମମାନଙ୍କୁ ସେ ଇଣ୍ଟ୍ରୋଡ୍ୟୁସ୍ କରିବେ, ତଦ୍ୱାରା ଆମେ ପ୍ରଭୁଙ୍କୁ ଆହୁରି ଅନ୍ତରଙ୍ଗ ଭାବରେ ଜାଣିପାରିବା। ସେଥିପାଇଁ ଆସୁ ଗୋଟିଏ ପର୍ଟିକୁଲାର ଡିପାର୍ଟମେଣ୍ଟ, ଗୋଟିଏ ପର୍ଟିକୁଲାର ଛୋଟ ଶକ୍ତିକୁ ନେଇକି ପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା ନ କରି ପ୍ରଭୁଙ୍କର ସବୁ ବିଷୟକୁ ନେଇ ଜାଣୁ। ସବୁଠୁ ବଡ଼ କଥା ହେଉଛି ସେ ପରିତ୍ରାଣ ସାଧନ କରିବା ପରମେଶ୍ୱର। ପରିତ୍ରାଣ ଯେଉଁଟାକି ଅନୁଗ୍ରହରେ ଆମେ ପାଇଅଛୁ, ଆମର ଯୋଗ୍ୟତା ନାହିଁ, ସେଇ ପ୍ରକାର ପରମେଶ୍ୱର, ସେ ସାର୍ବଭୌମ ପରମେଶ୍ୱର, ସେ ସେ ସର୍ବଶକ୍ତିମାନ ପରମେଶ୍ୱର। ସେଇ ପରମେଶ୍ୱରଙ୍କୁ ଆମେ ଚିହ୍ନୁ, ଜାଣୁ, ଆଗକୁ ବଢ଼ୁ। ପ୍ରଭୁ ଆମ ସମସ୍ତଙ୍କୁ ଏହା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।